ଚୋରା ମଦ ବେପାରୀମାନେ ବିଭିନ୍ନ କୌଶଳରେ ମଦ ତିଆରି କରୁଥିବା ବେଳେ ଗତକାଲି ଏକ ସିକ୍ରେଟ କୂଅ ମଧ୍ୟରୁ ଦେଶୀ ମଦ ଓ ପୁଚକୁ ଜବତ କରିଛି କୁଡ଼ିଙ୍ଗା ଅବକାରୀ ବିଭାଗ। ଯାହାକି ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଓ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ କୁଷାଗୁମୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଦେଶୀ ମଦ ଓ ପୁଚକୁ ଜବତ କରି ନଷ୍ଟ କରାଯିବା ସହ ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଛି। ସେପଟେ କୁଡ଼ିଙ୍ଗା ଥାନା ବିଏମ୍ ସେମଳା ପଞ୍ଚାୟତ ଅନ୍ତର୍ଗତ ବାକ୍ଟିଗୁଡ଼ା ଗ୍ରାମ ଉପରେ ଚଢ଼ାଉ କରାଯାଇ ଦେଶୀ ମଦ ଓ ମହୁଲ ପୁଚକୁ ନଷ୍ଟ କରାଯାଇଥିବା ବେଳେ ବହୁଳ ପରିମାଣରେ ବିଦେଶୀ ମଦ ଜବତ କରାଯାଇଛି। ଏଥିସହିତ କୁଡ଼ିଙ୍ଗା ଥାନା ଅନ୍ତର୍ଗତ ଗାଦବାଗୁଡ଼ା ଗ୍ରାମର ଏକ ପରିତ୍ୟକ୍ତ କୂଅ ମଧ୍ୟରୁ ଦେଶୀ ମଦ ଓ ମହୁଲ ପୁଚକୁ ଅବକାରୀ ବିଭାଗ ଠାବ କରିବା ପରେ ସେଗୁଡ଼ିକୁ ଜବତ କରି ନଷ୍ଟ କରିଛନ୍ତି। ତେବେ ଅବକାରୀ ବିଭାଗ ପ୍ରାୟ ସବୁ ସମୟରେ ଏହିଭଳି ଚଢ଼ାଉ କରୁଥିଲେ ମଧ୍ୟ ଚୋରା ମଦ ବେପାରୀମାନେ କିନ୍ତୁ ବିଭିନ୍ନ ଉପାୟରେ ମଦ ରନ୍ଧା ଜାରି ରଖିଛନ୍ତି। ଏପରିକି ଅବକାରୀ ବିଭାଗ ଡାଳେ ଡାଳେ ଯାଉଥିବା ବେଳେ ମଦ ବ୍ୟବସାୟୀମାନେ ପତ୍ରେ ପତ୍ରେ ଚାଲୁଛନ୍ତି।
ପାଣି ଅଛି କି ବେଶୀ ପାଣି ନାହିଁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।